କୋରାପୁଟ ଜିଲ୍ଲାରେ ଶିଶୁ ଅଧିକାର ମାମଲାରେ ପୋଲିସକୁ ତାଗିଦ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ଆୟୋଗ। ଜିଲ୍ଲାରେ ବହୁ ଶିଶୁମାନଙ୍କ ମାମଲାରେ ପୋଲିସ ଚାର୍ଜସିଟ୍ କରିନଥିବା ଅଭିଯୋଗ ହୋଇଛି। ଏନେଇ ଏଭଳି ମାମଲାରେ ତୁରନ୍ତ ଚାର୍ଜସିଟ୍ କରିବା ସହ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶିଶୁ ଅଧିକାର ଆୟୋଗ ବବିତା ପାତ୍ର। ଶିଶୁମାନଙ୍କ ମାମଲାରେ ଶୂନ୍ୟ ସହନଶୀଳତା ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି ଆୟୋଗ। ଏହାସହ ବାଲ୍ୟ ବିବାହ ରୋକିବାର ମଧ୍ୟ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି। ଆଜି ଜୟପୁରଠାରେ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ 55ଟି ଶିଶୁ ଅଧିକାର ମାମଲାର ଶୁଣାଣି କରିବା ସହ ଶିଶୁମାନଙ୍କ ପାଠପଢ଼ାଠୁ ଆରମ୍ଭ କରି ଶିଶୁ ନିର୍ଯାତନା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ଆୟୋଗ। ଏହି କ୍ୟାମ୍ପ କୋର୍ଟରେ 3 ଜଣ ସଦସ୍ୟ ମଧ୍ୟ ସାମିଲ ହୋଇଥିଲେ।
ଜନଶୁଣାଣିରେ ଆମେ ପ୍ରାୟ ଆଜି 55ଟା କେସ୍ ଆମେ ଏଇ ରୁମ୍ ଭିତରେ ଆଜି ତାର ସମାଧାନ କରିଛୁ ଏବଂ ତା ଛଡ଼ା ଆଉ ବହୁତ ଗୁଡ଼ିଏ ଦୁଇ ଜାଗାରେ ଆମେ ଆହୁରି କ୍ୟାମ୍ପ କୋର୍ଟ ରଖିଛୁ, ଯେଉଁଥିରେ କି ବହୁତ ଗୁଡ଼ିଏ କେସ୍ ଆଜି ଆମେ ହାତକୁ ନେଇଛୁ। ତା ଛଡ଼ା କ୍ୟାମ୍ପ କୋର୍ଟରେ ଆମର ପ୍ରାୟ 20ଟା କେସ୍ ଆମେ ଆଜି ଏଠିରେ ତାର ATR ତଥା ଚାର୍ଜସିଟ୍ ମାଗିଛୁ। ପୋଲିସ ଡିପାର୍ଟମେଣ୍ଟ ତଥା ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ଆମର DCPO unit and DSW and DW ସମସ୍ତଙ୍କଠାରୁ ମାଗିଛୁ। ଆମେ ସେ ଭିତରେ ପ୍ରାୟ କ୍ୟାମ୍ପ କୋର୍ଟରେ ପୋକ୍ସୋ କେସ୍ ପ୍ରାୟ ଆମ ପାଖକୁ 15ଟା କେସ୍ ଯାହା ଥିଲା 2016 ମସିହାରୁ, ତାର ଆଜି ଫାଇନାଲ୍ ରିପୋର୍ଟ ବି ଏଥିରେ ମଗାଯାଇଛି। ତା ଛଡ଼ା ଜେଜେ କେସ୍ ଦୁଇଟା ଏବଂ RT case ଦୁଇଟା, ତାହା ଆଜି ସେମାନଙ୍କୁ ମଗାଯାଇଛି। ଏବଂ ଏଥିରେ ଯେଉଁ 55ଟା କେସ୍ ଆମେ ଆଜି ଏଥିରେ ନେଇଥିଲୁ, ସେଥିରେ ପ୍ରାୟ ଜେଜେ କେସ୍ ଆମ ପାଖକୁ ଆସିଥିଲା, ପୋକ୍ସୋ କେସ୍ ଗୋଟିଏ ବି ଆସିଥିଲା ଏବଂ ତା ଛଡ଼ା ବହୁତ ଗୁଡ଼ିଏ କେସ୍ ଥିଲା ଯାହାକି RT case ଥିଲା ଏବଂ ସେମାନଙ୍କର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ଯେଉଁ କେସ୍କୁ ଆଜି ଏଇଟା ଏଠାରେ ତୁରନ୍ତ ସମାଧାନ କରାଯାଇଛି।